Everyone, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇ ଦୁଃଖ ସୁଖ ସଂସାର ଖୁସିରେ ଥିଲି। ମୁଁ ଆପଣଙ୍କୁ ତ ସବୁବେଳେ ମୋ ବ୍ଲଗ୍ରେ ମୁଁ କହିଛି, ହଜବେଣ୍ଡଙ୍କର ଏମିତି ପଡ଼ିଗଲେ, ପଡ଼ିବାରେ କାନ୍ଧ ହାଡ଼ ଖସିଗଲା। ହାଡ଼ ଖସିକି ତା ବଲ୍ଟା ପୁରା ତିନି ଖଣ୍ଡ ହେଇଯାଇଛି। ତାକୁ ଅପରେସନ୍, ସେ ବଲ୍ଟାକୁ ସେ ଅପରେସନ୍ କରିଛନ୍ତି। ଯଦି ଫଙ୍କସନ୍ କରିବ ତାହେଲେ ସେଇଟା ଚଳିବ, ନହେଲେ ପୁଣି ନେକ୍ସଟ ଟାଇମ୍ ଅପରେସନ୍ କରିବାକୁ ପଡ଼ିବ, ପୁଣି ନୂଆ ଲଗେଇବାକୁ ପଡ଼ିବ। ଏଇଭଳିଆ ଆଜିକି 19 ତାରିଖରେ ତାଙ୍କର ଅପରେସନ୍ ହେଇଥିଲା। ଆଜି ହଜବେଣ୍ଡ ଆଉ ଦିଅର ପୁଅ, କକି ଶ୍ୱଶୁରଙ୍କ ପୁଅ ଦିଅର, ସିଏ ବି ଆସିଛନ୍ତି। ସେ ଚାରିଜଣ ଯାଇଛନ୍ତି। ଭିଣେଇ ମୋର ସେଇଠି ରସୁଲଗଡ଼ରେ ଅଛନ୍ତି, ସିଏ ବି ସାଙ୍ଗରେ ଯିବେ। ପାଞ୍ଚ ଜଣ ଯାଇଛନ୍ତି, ବଡ଼ ଗାଡ଼ି ନେଇକି ଯାଇଛନ୍ତି। ଆଜି ଷ୍ଟିଚ୍ଟା ଖୋଲା ହେବ। ଷ୍ଟିଚ୍ ଖୋଲା ହେଲା ପରେ ଏକ୍ସରେ କରିବେ। ଏକ୍ସରେ କରିକି ପୁଣି ଦେଖିବେ। ତାପରେ ପୁଣି ବି ବନ୍ଧା ହେବ 15 ଦିନ। ଯେମିତି କଣ୍ଡିସନ୍ ଯାହା ବି ଥାଉ, 15 ଦିନ ପୁଣି ବନ୍ଧା ହେବ। ବନ୍ଧା ହେଲା ପରେ ପୁଣି 15 ଦିନ ପରେ ଯେଉଁ ଏକ୍ସରେ ହେବ, ସେଇଟା ଜଣାପଡ଼ିବ ଏଇଟା ଫଙ୍କସନ୍ କରୁଛି କି ନାହିଁ। ଯଦି ଫଙ୍କସନ୍ ନ କରିବ, ପୁଣି ଆଉଥରେ ନୂଆ ବଲ୍ ଲାଗିବ, ପୁଣି ଅପରେସନ୍ ହେବ। ଏଇଭଳିଆ ପରିସ୍ଥିତି। ଆଉ ମନ ତ ଭଲ ଲାଗୁନି। ଯାହା ଯେମିତି ଅପରେସନ୍ ହେବ, ଫିଜିଓଥେରାପି କରିବାକୁ ଜଣେ ଆସୁଥିଲେ ସେ ଘରକୁ, ସେ ଗୋଡ଼ର ସବୁ ଫିଜିଓଥେରାପି କରୁଥିଲେ, ସେ ଆଜି ଆଉ ଆସିନାହାନ୍ତି। ଏଇଭଳିଆ ସାଙ୍ଗମାନେ ପରିସ୍ଥିତି। ଦୁଃଖ ସୁଖ ଭଲ ମନ୍ଦ ଆପଣଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଏଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଚାହିଁଲେ ବି ଡେଲି ବ୍ଲଗ୍ଟା ଦେଇପାରୁନି, କାହିଁକିନା ଘରେ ଏଇନେ ବର୍ତ୍ତମାନ ସମସ୍ତେ ଘରେ ସବୁ ଦିଅର ଫିଅର ସମସ୍ତେ ଥିଲେ। କାଲି ବି ବଡ଼ ଦିଅର ସେ ଘର ପ୍ରତିଷ୍ଠା କାଲି ହେଲା। ମୁଁ ଆଉ ହଜବେଣ୍ଡ, ଶ୍ୱଶୁର ଏମାନେ ସବୁ ଯାଇନାହାନ୍ତି। କେବଳ ସେଇ 4 ନମ୍ବର ଦିଅର ଯାହା ସେମାନେ ଯାଇଥିଲେ, ଆଉ ଆମେ ଘରେ ଥିଲୁ। ସେ ଏମିତି ଘରେ ଘରେ ଏମିତି ନର୍ମାଲ୍ ଏମିତି କରିଥିଲା, ସେମିତି କିଛି ଖାଲି ପୂଜାଟା ହେଇଥିଲା। ଏଇଭଳିଆ ମନଟା ବି ଭଲ ଲାଗୁଛି, ମନଟା ବି ଦୁଃଖ ଲାଗୁଛି। ଆଉ ତାଙ୍କର ବି ଅଫିସରୁ ସବୁବେଳେ ବି ଫୋନ୍ ସବୁବେଳେ ଆସୁଛି କାମ ପାଇଁ। ସିଏ ଅନ୍ୟ ପିଲାମାନେ ସମସ୍ତେ କାମ କରୁଛନ୍ତି, ହେଲେ ସିଏ ସବୁବେଳେ ଫୋନ୍ରେ, ସବୁବେଳେ ଫୋନ୍ ତାଙ୍କ ବିଜି ରହୁଛନ୍ତି କାମ ପାଇଁ। ଏଇଭଳିଆ ସିଚୁଏସନ୍ ପରିସ୍ଥିତି। ସକାଳୁ ସମସ୍ତେ ସକାଳୁ ଟିଫିନ୍ କ'ଣ, ସମସ୍ତେ ବାପାଙ୍କର ତାଙ୍କର ତାଙ୍କ ପେଟଟା ବି, ଶ୍ୱଶୁରଙ୍କ ପେଟଟା ବି ଭଲ ଲାଗୁନି। ସିଏ ଚୁଡ଼ା ଦହି ଖାଇଲେ। ସିଏ ସବୁବେଳେ ଓଟ୍ସ ଖାଉଥିଲେ। ସେ ଦିଅର କହିଲେ, ଖାଲି ନାଇଁ ଚୁଡ଼ା ଦହି ଦେ, ଚୁଡ଼ା ଦହି ସେ ଖାଇଲେ। ହଜବେଣ୍ଡ ତାଙ୍କ କଳା ବୁଟ ବତୁରେଇଥିଲି, ତାକୁ ସିଝେଇକିରି ସିଏ ଖାଇଲେ। ଆଉ ପୁଅ ମୁଁ ଖାଲି ଚାହା ବିସ୍କୁଟ୍ ଖାଇଲୁ। ଏଇଭଳିଆ ଯାହା ଯେମିତି ସକାଳୁ ଟିଫିନ୍ କରିକିରି ସେମାନେ ଖାଇ ପିଇକି ସେମାନେ ସମସ୍ତେ ଗଲେ। ଖରା ଏଇନେ କ'ଣ ରୋଷେଇ ହେବ ଦେଖିବା। ସବୁ ପରିବାପତ୍ର ବି ଆସିଛି, ପୋଟଳ ଫୋଟଳ ବି ଆସିଛି, ଶାଗ ପୋଟଳ। ଦେଖାଯାଉ କ'ଣ ରୋଷେଇ ହେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦିଅର ବି ସେ 3 ନମ୍ବର ଦିଅର ଯେ ୟୁଏସ୍ରେ, ସିଏ ଆସିଥିଲେ। ଏଇ ହଜବେଣ୍ଡଙ୍କର କୁମ୍ଭମେଳା ଯିବୁ ବୋଲି ଆମେ ତ ସବୁ ଠିକ୍ ହେଇଥିଲା। ତାପରେ ଆମର ତ କ୍ୟାନସଲ୍ ହେଇଗଲା। ତା ପୂର୍ବରୁ ହଜବେଣ୍ଡ ସେ ପଡ଼ିଗଲେ। ସିଏ ଆସିଲେ, ଆସି 15 ଦିନ ରହିକିରି ସିଏ ପରଦିନ ସିଏ ଗଲେ, ୟୁଏସ୍ ପଳେଇଲେ। ଇଏ 4 ନମ୍ବର ଦିଅର, ସିଏ ବୁଦାପେଷ୍ଟରେ ରହୁଛନ୍ତି, ହଙ୍ଗେରୀ ବୁଦାପେଷ୍ଟ। ସିଏ ବି କାଲି ପଳେଇବେ, ମାସ ତାରିଖ ସିଏ ପଳେଇବେ। 7 ତାରିଖରେ ବଡ଼ ଦିଅର ଯିଏ ଅଛନ୍ତି, ସିଏ ଅଛି ସୁନ୍ଦରପଦାରେ ଘର କରିଛନ୍ତି, ସିଏ ଦିଲ୍ଲୀ ଯିବେ। ଏଇଭଳିଆ ସମସ୍ତେ ପଳେଇବେ। ପୁଅ ବି ପଳେଇବ ବାଙ୍ଗଲୋର। ଆଉ ଘରେ କେବଳ ଆମେ ବାପା, ହଜବେଣ୍ଡ, ମୁଁ, ଆମେ ଏମିତିରେ ପୁଅ ଏମାନେ ସବୁ ରହିବୁ। ଚାଲନ୍ତୁ ଦେଖନ୍ତୁ, ଏସବୁ ପୋଟଳ ଆଣିଛନ୍ତି ହଜବେଣ୍ଡ, ସେ ପୋଟଳ ଆଣିଛନ୍ତି, ଏ ଶାଗ। ସିଏ ଯାଇନଥିଲେ, ସିଏ ଗୋଟେ ପିଲାକୁ କହିଥିଲେ, ସେ ଆଣିଥିଲେ। କଳା ଚଣା ସିଝେଇକି ରଖିଥିଲେ, ଖାଇଛନ୍ତି। ଆଉ ସେଠି ବଳିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏସବୁ ଦେଇଥିଲି ଟେଲର ପାଖରୁ, ସେଇ ଶାଢ଼ୀ ବ୍ଲାଉଜ୍ ସବୁ ଧରିକି ଆସିଲି।
କଟକରେ ତ ଯିଏ ଥିବ ସେ ଜାଣିଥିବେ ଯେ ରୂପାଲି ଟେଲର। ଏ 5ଟା ଶାଢ଼ୀ, 5ଟା ବ୍ଲାଉଜ୍, କଟନ୍ ଶାଢ଼ୀ 2ଟା। ଦେଖନ୍ତୁ, କଟନ୍ ଶାଢ଼ୀର ଇଏ ବ୍ଲାଉଜ୍, ଇଏ କଟନ୍ ଶାଢ଼ୀ। ମୋର ତ ସବୁ ଶାଢ଼ୀ ପ୍ରାୟ କୁଇନ୍ସ କଲେକ୍ସନ୍ରୁ ମୁଁ ଆଣେ, ଚୌଧୁରୀ ବଜାର କୁଇନ୍ସ କଲେକ୍ସନ୍ରୁ। କାଲି ମୁଁ ତ ଯାଇନି ଆଣିବାକୁ, ହଜବେଣ୍ଡ ମୋର ଯାଇଥିଲା ଆଣିବାକୁ, ଯାଇନି, ଦିଅରକୁ ପଠେଇଥିଲି, ସେ ଆଣିଥିଲା। କାଲି ଯାଇ ବ୍ଲାଉଜ୍ ଏଠି ତିଆରି କରିକିରି ଆଣିଛି। ଯିଏ କଟକରେ ଥିବ ସିଏ ତ ଜାଣିଥିବ ରୂପାଲି ଟେଲର। ଦେଖନ୍ତୁ, ତାପରେ ଆହୁରି ବି ତା ଭିତରେ ଶାଢ଼ୀ ବ୍ୟାଗ୍ ଭିତରେ ଅଛି। ଆହୁରି ଗୋଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଢ଼ୀର ବ୍ଲାଉଜଟା ବର୍ଡ଼ରଟା ଗ୍ରୀନ୍ କଲର୍ର। ଏଇଟା ଗୋଟେ ପିସ୍ତା କଲର୍ ଶାଢ଼ୀଟା। ଏଇଟା ଦେଖନ୍ତୁ, ୟାର ଏଇଟା ତାର ବ୍ଲାଉଜ। ଜୁଲାଇ ମାସରେ ଯେଉଁ ସେଲ୍ରେ ପଡ଼ିଥିଲା, ମୁଁ ସେଲ୍ରେ ଯାଇକିରି ଧରିକି ଆସିଥିଲି। ଆଉ 3 4ଟା ବି ଆଣିଛି, ଦେଇନି ବ୍ଲାଉଜ୍ କରିବାକୁ। ଏଇଟା ତା ବ୍ଲାଉଜ୍। ସେ 3ଟା ଶାଢ଼ୀ। ଏଇଟା ହେଉଛି କଟନ୍ ଶାଢ଼ୀ। ଇଏ ହେଉଛି ତା ବ୍ଲାଉଜ୍ କଟନ୍। ଏଇଟା ବି ଦେଖନ୍ତୁ, ଏଇଟା ବି କଟନ୍। ଏଇଟା ଏଇ ପୂଜାପୂଜି କରିବା ପାଇଁ ମୁଁ ଆଣିଛି। ଏଇ ବ୍ଲାଉଜ୍ ପିସ୍ଟା ତା ସାଙ୍ଗେ ଯେତିକି ମ୍ୟାଚ୍ ନ କରିବ, ଏଇ ରେଡ଼୍ ବ୍ଲାଉଜ୍ଟା, ଏଇଟା ତା ମାପ ବ୍ଲାଉଜ୍ଟା, ଏଇଟା ତା ସାଙ୍ଗେ ଭଲ ଦେଖାଯିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଦେଖିଲେ ତ? ଆଜି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ବର୍ତ୍ତମାନ ବଡ଼ ଯାହା ଦିଅର ଫୋନ୍ କରିଥିଲେ, ସିଏ ବି ଆସୁଛନ୍ତି ଆଜି। ଘରେ ବହୁତ ଲୋକ ଅଛନ୍ତି। ରହୁଛି, ଜୟ ଜଗନ୍ନାଥ। Friends, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ପରିବାରକୁ ନେଇ ଖୁସିରେ ରୁହନ୍ତୁ, ପିଲା ଛୁଆ ସଂସାରକୁ ନେଇକରି। ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଖୁସିରେ ଅଛି। ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ, ହଜବେଣ୍ଡଙ୍କର ସେ ଯେଉଁ ପଡ଼ିକିରି ହାତ ଏଇ କାନ୍ଧ ହାଡ଼ ଖସି ଯାଇଥିଲା, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଷ୍ଟିଚ୍ ଖୋଲା ହେଲା। ବର୍ତ୍ତମାନ ଡାକ୍ତର କହୁଛି ଠିକ୍ ଅଛି, ଖାଲି ଏକ୍ସରସାଇଜ୍ କରିବା ପାଇଁ। ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦିନ ଆସି 12ଟା 12:30 ହେଲାଣି। ବ୍ଲଗ୍ ଷ୍ଟାର୍ଟ କରୁଛି କ'ଣ, ଯେହେତୁ ଆଜି ଆମିଷ ବାର। କ'ଣ ଆଜି ଆମିଷ ଆଣିଛନ୍ତି? ଚିକେନ୍ ଆସିଛି, ଚିକେନ୍ ତରକାରୀ। ଆମର ନର୍ମାଲ୍ ଯେମିତି ଘରେ ଚିକେନ୍ କରିବି। ଆଉ କ'ଣ କ'ଣ ଆଜି ରୋଷେଇ ହେଇଛି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଡାଲି ହେଇଛି, ମୁଗ ଡାଲି ହେଇଛି, ଏଇଠି ବାଇଗଣ ପୋଡ଼ା ହେଇଛି, ଏଇଠି ଓଟ୍ସ ହେଇଛି। ଏଠି ଦେଖନ୍ତୁ ନଡ଼ିଆ ଭୃଷଙ୍ଗ ପତ୍ର ଚଟଣି ହେଇଛି, ଏଇଟା ସାଧା, ଏଇଟା ପଣସ ତରକାରୀ ହେଇଛି। ଏଇଟା ଦେଖନ୍ତୁ ଚିକେନ୍ କରିବି। ଆମର ନର୍ମାଲ୍ ଯେମିତି ଚିକେନ୍ କରିବା ସେମିତି ଚିକେନ୍ କରିବି, ଟିକେ ଭୃଷଙ୍ଗ ପତ୍ର ପକେଇକି କରିବି। ଦେଖନ୍ତୁ କେମିତି ମୋ ଷ୍ଟାଇଲରେ ମୁଁ କେମିତି ଚିକେନ୍ କରୁଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନଟା ବର୍ତ୍ତମାନ ମୁଁ ଧୋଇ ଦେଇଛି। ଦେଖନ୍ତୁ, ଯେତେବେଳେ ଆମର ଆସିବ ଏଇ ବଡ଼ ବଡ଼ ଲେଗ୍ ପିସ୍ ଆସେ। ଦେଖନ୍ତୁ ଲେଗ୍ ପିସ୍।
ଚିକେନଟାକୁ ଆଗ ଟିକେ ମ୍ୟାରିନେଟ୍ କରି ରଖିଥିବି। ଚାମଚେ ଖଣ୍ଡେ ମୁଁ ଦହି ତା ଦେହରେ ଦେବି। ଚିକେନକୁ ଦେଖିକି ଲୁଣ ପକାଇବି, ତାପରେ ତରକାରୀ ମସଲାରେ ଲୁଣ ପକାଇବି। ଲଙ୍କାଗୁଣ୍ଡ ଟିକେ ପକାଇବି, ଭଲକି ଗୋଳେଇ ଦେବି। ଦେଖନ୍ତୁ, ମୁଁ କରେଇ ବସେଇଛି। ଆଇଁଷ ସବୁବେଳେ ସୋରିଷ ତେଲରେ ହିଁ କରିବେ। ଏବଂ ତେଜପତ୍ର ଟିକେ ପକେଇବି। ଅଳ୍ପ ଟିକେ ଚିନି ପକେଇବି। ତାପରେ ପକେଇଦେବି ଡାଲଚିନି, ଗୋଟା ଡାଲଚିନି। କଞ୍ଚା ଲଙ୍କା ପକେଇବି। ଦେଖନ୍ତୁ, ଟିକେ କଳା ଜିରା ପକେଇବେ। ଦେଖନ୍ତୁ, ଏଇଠି ଭୃଷଙ୍ଗ ପତ୍ର ପକେଇବେ। ପିଆଜ ଭାଜି ହେଇଗଲାଣି, ଭୃଷଙ୍ଗ ପତ୍ର ବି ଭାଜି ହେଇଗଲାଣି, ତେଜପତ୍ର। ତାପରେ ଏଠି ଟମାଟୋ ପକେଇବି। ଟମାଟୋଟା ସଫ୍ଟ ହେବା ପାଇଁ ଟିକେ ଲୁଣ ପକେଇଦେବି।
ବାଟିଛି, କେବଳ ପିଆଜ, ଅଦା, ରସୁଣ, ଅଳ୍ପ ଟିକେ ଡାଲଚିନି। ବର୍ତ୍ତମାନ ମସଲାଟା ଭଲକି କଷିବି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲକି ମସଲା କଷିବି। ଟିକେ ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ, କେତିକି ରାଗ ଖାଉଥିବେ ସେ ଅନୁସାରେ ଦେଖି ପକାଇବେ। ମସଲାଟା କଷିବି, ତାପରେ ମସଲାରୁ ତେଲ ଛାଡ଼ିବା ମସଲାଟାକୁ, ତାପରେ ଚିକେନ୍ ପକାଇବି। ଚିକେନ୍ କଷି ହେଇ ପୁରା ପାଣି ଦେଇ ପୁରା ବନ୍ଦ କରିବା 5 ମିନିଟ୍ ଥିବ, ଗରମ ମସଲା ପକାଇବି, ଟିକେ କରି ପାଉଡ଼ର ପକାଇବି। ଚିକେନ୍ ମସଲା ହଉ, କରି ପାଉଡ଼ର ଯାହା ମସଲା ଗୁଣ୍ଡ ଟିକେ ପକାଇବି। ମସଲାଟା ଭଲ ଭାବେ କଷି ହେଇଗଲାଣି, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ତାପରେ ଚିକେନ୍ ପକାଇବି। ବର୍ତ୍ତମାନ ଚିକେନ୍ ପକାଇକିରି 15-20 ମିନିଟ୍ ଭଲ ଭାବେ କଷିବି, ତାପରେ ପାଣି ଦେବି। ଗାଧୋଇବାକୁ 5-10 ମିନିଟ୍ ଥିବ, ମସଲା ଗୁଣ୍ଡ ପକାଇକି ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଆଜିର ଏଇ ଚିକେନ୍ ରେସିପିଟି କିମ୍ବା ଆଜିର ବ୍ଲଗ୍ରେ ଏଇ ଚିକେନ୍ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। କଳା ଜିରା, ଭୃଷଙ୍ଗ ପତ୍ର ପକେଇକି ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତା ବାସ୍ନା ବଢ଼ିଆ ଆସିବ। ଚିକେନ୍ ତ ବିଭିନ୍ନ ପ୍ରକାର ଯିଏ ଯାହା ତରିକାରେ ବିଭିନ୍ନ କରିଛନ୍ତି, କିନ୍ତୁ ଏଇଭଳିଆ ଥରେ କରନ୍ତୁ। ଭଲକି କଷି ହେଲା ପରେ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ କଷି ହେଇଗଲାଣି। ଏବେ ମୁଁ କରି ପାଉଡ଼ର ଟିକେ ପକେଇବି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ କଷି ହେଇଗଲାଣି। ଏଠି ମୁଁ ଗରମ ପାଣି ବସେଇଛି ଦେବା ପାଇଁ। ଦେଖନ୍ତୁ, ଭଲ ବି କଷି ହେଇଗଲାଣି, ପୁରା ଶୁଖିଲା ଶୁଖିଲା ହେଇଗଲାଣି।
ଗରମ ପାଣି ଦେଇଦେବି। ଦେଖନ୍ତୁ, ଏଠି ଗରମ ମସଲା ଟିକେ ପକାଇବି। ଓହ୍ଲେଇଲା ବେଳକୁ ଅଳ୍ପ ଟିକେ ଘିଅ, ଗୁଆ ଘିଅ ଟିକେ ପକାଇବି। ମୁଁ ଘୋଡ଼େଇ ଦେବି। 10 ମିନିଟ୍ ପରେ ଦେଖିବେ, ଘିଅ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ଚିକେନ୍, ବଢ଼ିଆ ସିଝି ଯାଇଛି ବି ଦେଖନ୍ତୁ। ଟିକେ ଘିଅ ପକାଇବି, ବେଶୀ ନାହିଁ, ଅଳ୍ପ ଟିକେ ଘିଅ। ବର୍ତ୍ତମାନ ଆମର ଚିକେନ୍ ରେଡ଼ି। ଯଦି ମୁଁ ଏଇଟା କଷା କରିନି, ଅଳ୍ପ ଟିକେ ଝୋଳ ରଖିଛି। ଆପଣଙ୍କ ହିସାବରେ ଆପଣ କରିବେ। ଯଦି କଷା ଚାହିଁବେ କଷା କରିବେ, ନହେଲେ ଝୋଳ ରଖିବେ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଆଜିର ରେସିପିଟି ଦେଖିଲେ ତ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି ବର୍ତ୍ତମାନ। ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଦେଖିଲେ ତ, ଆଜି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। କଥା ନେଇ ବଡ଼ ଯାହା ଦିଅର ଫୋନ୍ କରିଥିଲେ, ସିଏ ବି ଆସୁଛନ୍ତି ଆଜି। ଘରେ ବହୁତ ଲୋକ ଅଛନ୍ତି। ରହୁଛି, ଜୟ ଜଗନ୍ନାଥ।